ସାଙ୍ଗମାନେ, ତ ଫାଇନାଲ୍ ସାଙ୍ଗମାନେ, ନାସ୍ତା ତ ହେଇଗଲା, ଇଡଲି ଘୁଗୁନି। ଚାଲନ୍ତୁ ଦେଖିବା ଆଜିର କାମ କ'ଣ ହେଉଛି। ଆପଣମାନେ ସିନେମାଟିକ୍ ଚେକ୍ କରନ୍ତୁ। ଚାଲନ୍ତୁ ଦେଖିବା ଲୁବ୍ରିକେସନ୍ରେ ଆମର କିଏ କିଏ ଆସିଲେଣି। ଆରେ, ଲୁବ୍ରିକେସନ୍ ତ ଚାବି ପଡ଼ିଛି, କେହି ଆସିନାହାନ୍ତି। ହଉ, ଓହୋ, ପିଲା ଆସିଲେଣି ଆଉ ଆସୁଛନ୍ତି ଆଉ ଆସନ୍ତୁ ଆଉ। ଆସ ଆସ। ଆ ଦିନ ଚାବି କ୍ୟାଣ୍ଟିନ୍ ଯାଇଛି, ନିଜ ପାଖରେ ଅଛି। ସାଙ୍ଗମାନେ, ଫାଇନାଲି ଆମର ଲୁବ୍ରିକେସନ୍ କେତେ ପାଣି ବର୍ଷା ପାଇଁ। ଦେ ଦିନ, ଝାଡ଼ୁ ମାରିଦେ ଆଗେ, ଝାଡ଼ୁ ମାରିଦେ, ପାଣି ସଫା କର, ତାପରେ କାମ ହବ। ଦେଖୁଛନ୍ତି ସାଙ୍ଗମାନେ, କେତେ ପାଣି ଆମର ଲୁବ୍ରିକେସନ୍ ଭିତରେ। ତ ତାକୁ ସଫା କରିବାକୁ ପଡ଼ିବ। ସଫା କରିସାରିଲେ ପିଲା କାମ ଆରମ୍ଭ ହେବ। ଆଉ ଆପଣମାନଙ୍କୁ ନୂଆ ଲୁବ୍ରିକେସନ୍ ବି ଆଜି ଦେଖେଇବି, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପୁରୁଣା ଲୁବ୍ରିକେସନ୍ରେ ପାଣି ହେଉଥିବା ଯୋଗୁଁ ନ୍ୟୁ ଲୋକେସନ୍ରେ ନ୍ୟୁ ଲୁବ୍ରିକେସନ୍ ଦେଖନ୍ତୁ ସାଙ୍ଗମାନେ କେମିତି ହେଇଛି। ଅଲମୋଷ୍ଟ ରେଡ଼ି, ଖାଲି ଭିତରେ କିଛି କାମ ଅଛି, ର୍ୟାକ୍ ଫ୍ୟାକ୍ ବନେଇବାର ଅଛି। କାମ ସରିଲେ ଯେତେବେଳେ ଫାଙ୍କା ହେବା, ଆମର ନ୍ୟୁ ଲୁବ୍ରିକେସନ୍ କାମ କରିବା। ପେଣ୍ଡିଂ ଅଛି କାମ, ଆହୁରି କାମ ଅଛି। କାମ ହେଇସାରିଲେ ପୁରା ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଅଧା ଅଧିରେ ଆପଣମାନେ ଦେଖିଥାନ୍ତୁ। ଚାଲନ୍ତୁ, ଆଜି ପ୍ରଥମତଃ କାମ 14 ନମ୍ବର ଟେକଅପ୍ ପୁଲି ଆମର ବିୟରିଂ ଆବାଜ ହେଉଛି। ତ ଚାଲନ୍ତୁ ଯିବା, ଆଗେ ଟେକଅପ୍ ପୁଲିକୁ ଗ୍ରୀସିଂ କରିଦେବା। ଆପଣମାନେ ସିନେମାଟିକ୍ ଚେକ୍ କରନ୍ତୁ କେମିତି ଟେକଅପ୍ ପୁଲି ଗ୍ରୀସିଂ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଉପରେ ଆମର ବେଣ୍ଡ ପୁଲିରୁ କେମିତି ବେଲ୍ଟ ଆମର ଏପଟେ ବେଣ୍ଡ ହେଇ ଆସିଛି। ଏହାର ଉପର ପୁଲିକୁ ଗ୍ରୀସିଂ କରିବାର ଅଛି। ପିଲା ଉପରେ ବି, ଉପରେ ଯେହେତୁ ମେସିନ୍ ଅଛି, ବଲିଂ ଡିସ୍କ ଆଜି ଗ୍ରୀସିଂ ହେଉଛି, ତ ଉପରେ ପିଲା ଗ୍ରୀସିଂ କରିଦେବେ ମେସିନ୍ରେ। ହ୍ୟାଣ୍ଡ ଗନ୍ ମୁଁ ଆଣିଛି। ବର୍ତ୍ତମାନ ଏ ବେଣ୍ଡ ପୁଲି ଆଉ ଟେକଅପ୍ ପୁଲିକୁ ଗ୍ରୀସିଂ କରିଦେବି। ଆପଣମାନେ ସିନେମାଟିକ୍ ଚେକ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପିଲା ବି ଉପରେ ମେସିନ୍ରେ ଗ୍ରୀସିଂ କାମ ଚଲେଇଛନ୍ତି। ଗର୍ଥ ଗିୟର ଗ୍ରୀସିଂ ଚାଲିଛି, ଗ୍ରୀସିଂ କରୁଛନ୍ତି ବଲିଂ ଡିସ୍ର ଗର୍ଥ ଗିୟର। ଯେହେତୁ ଆର ଦିଲୀପ ଆଉ ଆମର ଦୀନବନ୍ଧୁ ଉପରେ ମେସିନ୍ରେ ପୁଲି ସବୁ ଗ୍ରୀସିଂ କରିଦେଇଥିଲେ, ତଳ ପୁଲି ସବୁ ମୁଁ ଗ୍ରୀସିଂ କରି ପଳେଇ ଆସିଲି ହ୍ୟାଣ୍ଡଗନ୍ରେ। ସେମାନେ ଉପରେ ମେସିନ୍ରେ ଗ୍ରୀସିଂ କରିଦେଲେ। ଏଠି ମାନୁଆଲି ଆମର ଗର୍ଥ ଗିୟର ଗ୍ରୀସିଂ ଚାଲିଛି।
ଦୀନବନ୍ଧୁ ଆମର ଗର୍ଥିୟର ଗ୍ରୀସିଂ କରୁଛନ୍ତି। ଏ ଗର୍ଥିୟର ଗ୍ରୀସିଂ ସରିଲା ପରେ ଆପଣମାନଙ୍କୁ ଦେଖେଇବି ୱେଟ୍ ଫିଟରର ଗର୍ଥ ଗିୟର କେମିତି ଗ୍ରୀସିଂ କରାଯାଏ। ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଆପଣମାନେ ସବୁ ଜାଣିପାରିବେ। ଯେହେତୁ ମୋ ପାଖରେ ମାଇକ୍ ନାହିଁ, ଆପଣମାନଙ୍କୁ ଆବାଜରେ ଟିକେ ଅଲଗା ଲାଗୁଥିବ। ଯେହେତୁ ବହୁତ ବଡ଼ ବଡ଼ ମେସିନ୍ ଚାଲିଛି, ମଟର ଚାଲିଛି, ତ ତା'ର ଆବାଜ ସବୁ ଆପଣମାନଙ୍କୁ ଶୁଣାଯାଉଥିବ। ତାକୁ ଇଗ୍ନୋର କରିକି ଆପଣମାନେ କାମକୁ ଦେଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ସିନେମାଟିକ୍ ଚେକ୍ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଯଦି ଆପଣମାନେ ଆମର ସାଇଡ଼୍ରେ, ପେଲେଟ୍ ସାଇଡ଼୍ରେ କେମିତି ଡେଲି ରୁଟିନ୍ରେ ଲୁବ୍ରିକେସନ୍ ଚାଲିଛି, ଲୁବ୍ରିକେସନ୍ ଚାଲିଛି, ଗ୍ରୀସିଂ ଚାଲିଛି, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଗୋଟେ ଛୋଟ ଛୋଟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣଙ୍କୁ ନିଶ୍ଚିତ ଜଣାଇବି। ଫାଇନାଲି ସାଙ୍ଗମାନେ, ଦିନର ଗର୍ଥ ଗିୟର ଗ୍ରୀସିଂ ଆମର ବଲିଣ୍ଡିକ୍ସର ସରିଗଲା। ବର୍ତ୍ତମାନ ଚାଲନ୍ତୁ we feeder ଗର୍ଥ ଗିୟର ଗ୍ରୀସିଂ କେମିତି ଆପଣମାନଙ୍କୁ ହେଉଛି ଦେଖିବେ। ଯେହେତୁ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଆପଣମାନେ କାଲିର ଆଉ ଗୋଟେ ପାର୍ଟରେ କାଲି ଆପଣମାନେ ଦେଖିପାରିବେ। ଆଜିର ଭିଡ଼ିଓକୁ ଦୁଇଟି ପାର୍ଟରେ ଛାଡ଼ିବି। ଆଜିର ପାର୍ଟରେ ଆପଣମାନେ ଦେଖିଥିବେ ପୁଲି ଗ୍ରୀସିଂ କେମିତି ହେଲା। କାଲି ଆପଣମାନେ ଦେଖିବେ ଆଉ ଗୋଟେ ପାର୍ଟରେ ଆମର ୱେ ଫିଡର ଗର୍ଥ ଗିୟର ଆଉ ବଲିଣ୍ଡିସ୍ର ପିନିୟନ ଗ୍ରୀସିଂ ସବୁ କେମିତି ହେଲା, ଆପଣମାନେ କାଲି ଆଉ ଗୋଟେ ପାର୍ଟରେ ଦେଖିବେ।